ରାଜ୍ୟରେ ମହାମାରୀ କରୋନା ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହାର ସବୁଠାରୁ ଅଧିକ ପ୍ରଭାବ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ଗଞ୍ଜାମରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ। ଲକଡାଉନ କଟକଣାକୁ ଗଞ୍ଜାମରେ ଜୁନ୍ ୩୦ ତାରିଖ ଯାଏଁ ଲାଗୁ କରାଯାଇଛି। ଏହି କ୍ରମରେ ଦିନ ୧୨ଟାରୁ ସକାଳ ୭ଟା ପର୍ଯ୍ୟନ୍ତ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ସଟଡାଉନ୍ ରହିବ। ଏହି ସମୟରେ ସବୁ ଦୋକାନ ବଜାର ବନ୍ଦ ହେବା ସହ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ସକାଳ ୭ଟାରୁ ଦିନ ୧୨ଟା ଯାଏଁ ସଟଡାଉନକୁ ସାମାନ୍ୟ ଭାବରେ କୋହଳ କରାଯିବ। କେବଳ ତେଜରାତି, ପନିପରିବା ଏବଂ ଔଷଧ ଦୋକାନ ଖୋଲା ରହିବ। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆଜିଠୁ ଆମେ 30 ଜୁନ୍ ପର୍ଯ୍ୟନ୍ତ ଲକଡାଉନର ଡିସିଜନ ନିଆଯାଇଛି। ଏ ଟୋଟାଲ ଲକଡାଉନ ରହିବ। ଆମେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 7ରୁ 12, ସକାଳେ 7ରୁ 12 ଆମେ ଲୋକମାନଙ୍କୁ ଏସେନ୍ସିଆଲ କାମ କରିବା ପାଇଁ ଛୁଟ ଦିଆଯିବ। ଆଉ ତାପରେ ପୁଣି 12ରୁ ସକାଳେ 7 ପର୍ଯ୍ୟନ୍ତ ଲକଡାଉନ ରହିବ। କିଏ ଭେହିକଲ ମୁଭମେଣ୍ଟ ଆଲାଉ ହେବ ନାହିଁ। ଆମର ବାକି ଯେଉଁ SOP ଅଛି, SOP ଅର୍ଡ଼ରରେ ଡିଟେଲ ଦିଆଯାଇଛି। ବଟ୍ ମୁଁ ଲୋକମାନଙ୍କୁ ଅନୁରୋଧ କରିବି କି ଆପଣ ନିଜ ଘରେ ରହନ୍ତୁ, ଟିକେ ସୁରକ୍ଷିତ ରହନ୍ତୁ। ଏ 10-15 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। କରୋନାର ଚେନ୍ ଭାଙ୍ଗିବା ପାଇଁ ଗଞ୍ଜାମରେ ଏବେ ପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଇନାହିଁ, ବଟ୍ ଆମେ ତାର ପସିବିଲିଟି ସାମ୍ନା ରଖିକି ଏ ଡିସିଜନ ନିଆଯାଇଛି।
ସାର୍, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କେତେବେଳରୁ କେତେବେଳ ଖୋଲା ରହିବ?
ସକାଳେ 7ରୁ 12 ପର୍ଯ୍ୟନ୍ତ ଆମେ ଆଗରୁ କରିଥିଲୁ, ସେମିତି ହିଁ କରିଛୁ। ଯେହେତୁ ଲୋକମାନେ ହ୍ୟାବିଟ୍ ଅଛି ଲୋକମାନଙ୍କର, ତାକୁ ନେଇକି ଇଏ କରାଯାଇଛି।
14 जून से एक लॉकडाउन स्टार्ट करा जाଉଛି जो 30 जून की मिडनाइट तक चलिବ। ये ସେମିତି ଲକଡାଉନ୍ ଅଛି जो 25 मार्च से ଆମେ ପାଳନ କରିଥିଲୁ। 7 बजे से लेके 12 बजे तक ସକାଳେ दुकान बाजार ओपन ହେବ। ଲୋକ अपना एसेंशियल सर्विसेज का ଜିନିଷ ପତ୍ର बाजार आकर के କିଣି ପାରିବେ। बहुत सी जगह पे ଆମେ ଦେଖିଥିଲୁ କି ସେଠି ଡିସେଣ୍ଟ୍ରାଲାଇଜ କରାଯାଇଥିଲା, ଗାଁକୁ ବି ସାମାନ ଯାଉଥିଲା। ସେଇ ମଡେଲକୁ ପୁନଃ ଏଡପ୍ଟ କରାଯିବ। ଆମେ ଲୋକମାନେ ସେ ଆଗ୍ରହ କରିବୁ କି ଅନନେସେସରି ସେ ଘର ସେ ବାହାର ଆସନ୍ତୁ ନାହିଁ, ମୋଟରସାଇକେଲ का ବ୍ୟବହାର କରନ୍ତୁ ନାହିଁ। ଚାଷୀମାନେ जो ଏସେନ୍ସିଆଲ ସର୍ଭିସ ଅଛି ୟା ତାଙ୍କ जो ଜିନିଷ ପତ୍ର का ଦରକାର ଅଛି, ସେଇ ନେବା ପାଇଁ ସେମାନେ ବାହାର ଆସନ୍ତୁ। जो ପିଲା ମାନେ ଅଛନ୍ତି, ସେ ଅନନେସେସରି ବାହାରକୁ ଆସନ୍ତୁ ନାହିଁ, ମାସ୍କ ବ୍ୟବହାର କରନ୍ତୁ, ସୋଶାଲ ଡିଷ୍ଟାନ୍ସିଂ का ପାଳନ କରାଯାଉ। 5 से अधिक ଲୋକ କୋଉଠି ବି କଂଗ୍ରିଗେସନ ହୁଏ ନାହିଁ। ଆମେ ଆଶା କରୁଛୁ କି ଏମିତି अगर ଆମେ ପାଳନା କରିବୁ ତ ନିଶ୍ଚିତ रूप से କୋଭିଡ ଡିଜିଜ୍ को ଆମେ ପରାସ୍ତ କରିପାରିବୁ। Thank you.
Prevent ହେଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ କିଛି ଦେଖା ଲାଗିଛି, ଅନ୍ୟମାନଙ୍କୁ କିଛି ସ୍ୱାସ୍ଥ୍ୟ କରାଯିବ କି ତାଙ୍କ ସଂସ୍ପର୍ଶରେ?
जो ଦୁଇଟା police Covid warriors tested positive ହୋଇଥିଲେ, ସେମାନେ ଭଲସେ ଅଛନ୍ତି। ସେ ସେଠି ସେ କାର୍ଯ୍ୟ अपने दायित्व का निष्पादन କରୁଛନ୍ତି। आवश्यक जो भी ପବ୍ଲିକ ସର୍ଭିସ କାର୍ଯ୍ୟ ଅଛି, ସେ କରୁଛନ୍ତି। ତାଙ୍କ କଣ୍ଟାକ୍ଟ में ଯେ ବି ଲୋକ ଆସିଥିଲେ, ତାଙ୍କ ଆମେ ନଜରରେ ରଖିଛୁ। जो मेडिकल का जो बोर्ड का जो SOP ଅଛି, ସେ ଅନୁସାରେ ତାଙ୍କ ଉପରେ ନଜର ରଖାଯାଇଛି। अगर କିଛି ଡକ୍ଟର ପ୍ରେସକ୍ରାଇବ କରିବେ, ତାପରେ ତାଙ୍କ जो भी ଅନ୍ୟାନ୍ୟ ଗତିବିଧି ଅଛି ସେ ରିଲେଟେଡ୍, ସେ ଆମେ ନିଆଯିବ। କି କୋଉ କୋଉ ଆକ୍ଟିଭିଟିଜ ଆଲାଉ ରହିବ 5 ଦିନ ପାଇଁ, ଆପଣ ସମସ୍ତେ ଜାଣିଛନ୍ତି। और ଆପଣଙ୍କ ମାଧ୍ୟମ ସେ ଆମେ ସମସ୍ତେ जो ନିବାସୀ ଅଛନ୍ତି ଗଞ୍ଜାମର, ସମସ୍ତଙ୍କୁ ଆମେ ଆଶା କରୁଛୁ କି ସେମାନେ ଏ ଯୋଉ ଆମେ ଲକଡାଉନ ନ୍ୟୁ ଫେଜ୍ ଅଛି, ତାଙ୍କ ସାହାଯ୍ୟ କରିବେ। ଆପଣ ମାଧ୍ୟମ ସେ ସେମାନେ ବି ଜାଣିଛନ୍ତି କି ଯେତେବେଳେ 25 ମାର୍ଚ୍ଚ ଅନୱାର୍ଡସ୍ ଏମିତି ହୋଇଥିଲା, ସେ ଗତିବିଧି ସୁଚାରୁ ରୂପ ସେ ଚାଲୁ ବି ଥିଲା। और ଆମେ ଆଶା କରୁଛୁ କି जो ଏ ଫେଜ୍ରେ ଗତିବିଧି ଅଛି, ସେ और ବି ସ୍ମୁଥଲି ତାଙ୍କ ଡେଲିଭରି ହେବ। ତା ଛଡ଼ା ଆମେ ରିକ୍ୱେଷ୍ଟ କରିବୁ, ଆଗ୍ରହ କରିବୁ କି ସୋଶାଲ ଡିଷ୍ଟାନ୍ସିଂ, जो ପଣ୍ଡରେ ଗାଧିବା ପାଇଁ ଲୋକମାନେ ଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ହ୍ୟାଣ୍ଡ ହାଇଜିନ୍ का ध्यान ରଖୁନାହାନ୍ତି, ଆମେ ସମସ୍ତେ ସେ ଆଗ୍ରହ କରିବୁ କି ତାଙ୍କ ଲେଟର ଆଣ୍ଡ ସ୍ପିରିଟରେ ସେ ତାଙ୍କ ପାଳନ କରିବେ। ये पूरा जो कवायद ଅଛି, जो वेल थॉट କରାହେଇଛି, ताकि हमें गंजाम के लोगों को ये जो कोविड डिजीज ଅଛି, ତାকে କେମିତି ଆମେ ଦୂର ରଖିପାରିବା और ତାଙ୍କ ସ୍ୱାସ୍ଥ୍ୟକୁ କେମିତି ଆମେ ବଚାଇ ପାରିବା, ସେଇ ପାଇଁ କବାୟଦ କରାଯାଇଛି। ଆମେ ଆଶା କରୁଛୁ କି जो भी ଲୋକ ମୋଟରସାଇକେଲ का ଅନନେସେସରି ପ୍ରୟୋଗ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା କରନ୍ତି, ସେ ଡେସିଷ୍ଟ କରିବେ। और ଆପଣଙ୍କୁ ଆଗରୁ ବି ମୁଁ କହିଥିଲି, 52 mobile parties round the clock ସେମାନେ ବୁଲୁଥିଲେ। ଆଉ ପୁଲିସ ଫୋର୍ସ ଅଛି, ସେ ଆପଣଙ୍କ ସାହାଯ୍ୟ ସେ ଅପେକ୍ଷା में ଅଛନ୍ତି। ଆପଣ ଯେତେ ବି ତାଙ୍କୁ କୋଅପରେଟ୍ କରିବେ କି କଲେକ୍ଟର ସାହେବ କହିଛନ୍ତି କି ଇସେନ୍ସିଆଲ कार्रवाई ପାଇଁ ତହସିଲଦାର ଆଣ୍ଡ ଆଇଆଇସି will ଜଜ୍ କି କାହାକୁ ଛଡ଼ାଯାଉ, କାହାକୁ ନା ଛଡ଼ାଯାଉ। लेकिन ଆପଣଙ୍କ ନିଜେ ଦାୟିତ୍ୱ ଅଛି କି ଆପଣମାନେ ଘର ସେ ବାହାରନ୍ତୁ ନାହିଁ जब तक कि एसेंशियल ना रहे। ତାଙ୍କ ଇନସିଓର କରିବା ପାଇଁ ଆପଣ ଜାଣୁଛନ୍ତି କି ମାସ୍କ ଭାୟୋଲେସନ ପାଇଁ 500 ପେନାଲ୍ଟି ଅଛି। ତାଙ୍କ ସେ ଆମେ ତାଙ୍କ और କଡ଼ାକଡ଼ି ଭାବରେ ଲାଗୁ କରିବୁ। ପାଣ୍ଡରେ ଗାଧିବାର ନାହିଁ, କୋଉଠି 5 से अधिक लोगों का कंग्रीगेशन अलाउ କରାଯିବ ନାହିଁ। अगर ଏମିତି ହବ ତ ତହସିଲଦାର and IIC will take action against them. तो ଆମେ ଚାହୁଁଛୁ ଆପଣମାନେ ସାହାଯ୍ୟ करें और ଆମେ इस फेज रे अपने गंजाम डिस्ट्रिक्ट को हमें बहुत हद तक कोविड डिजीज से मुक्त कर पाएंगे। Thank you very much.
ଗୋଟେ ନିଷ୍ପତ୍ତି ନେଇଛୁ ଜିଲ୍ଲା ପାଇଁ କି जो ଆମର ଲକଡାଉନ, ଟୋଟାଲ ଲକଡାଉନ ଆମେ ଆଜି 14 ଜୁନରୁ 30 ଜୁନ ପର୍ଯ୍ୟନ୍ତ କରିବା ପାଇଁ ଡିସିଜନ ନିଆଯାଇଛି। ଆଗରୁ ଯୋଉ ଥିଲା ପାର୍ସିଆଲ ଲକଡାଉନ କହିବେ ଆମେ, ସକାଳେ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଆକ୍ଟିଭିଟି ଚାଲୁଥିଲା और 7ରୁ ପୁଣି ସକାଳେ 7 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଥିଲା, ସାଟରଡେ ସଣ୍ଡେ ସଟଡାଉନ ଥିଲା। ବଟ୍ ଏବେ ଆମେ କ'ଣ କରିଛୁ, ଏକ ଟୋଟାଲ ଲକଡାଉନର କନସେପ୍ଟକୁ ନେଇକି ଗଞ୍ଜାମରେ କାମ କରିବାର ଅଛି। ତାର ପ୍ରଥମ କାରଣ ଜଣାଇବି ଆପଣଙ୍କୁ କି ଆପଣ ଜାଣିଛନ୍ତି ପ୍ରବାସୀ ଓଡ଼ିଆ ଫେରିଛନ୍ତି ଗୁଜରାଟ, ସ୍ପେଶାଲି ସୁରତ, ମହାରାଷ୍ଟ୍ର, ଦେନ୍ ତାମିଲନାଡୁ, କେରଲା, ଦେନ୍ ଆନ୍ଧ୍ରା, ତେଲେଙ୍ଗାନା, ବିଭିନ୍ନ ଭାଗରେ ଲୋକ ଆମର ଯୋଉ ଲୋକ ଯାଉ ଥିଲେ ବାହାରେ ଫେରିଛନ୍ତି। ଆମେ ଟ୍ରେନ ଦ୍ୱାରା ଆଉ ବସେସ୍ ଦ୍ୱାରା ଏ ଲୋକମାନେ ଆମ ଏରିଆରେ ଆସିଲେ। 28 ଏପ୍ରିଲରୁ ଏ ଆରମ୍ଭ ହେଇଛି ବସେସ୍ ଆଉ ଟ୍ରେନ ଅପରେସନ। ତ ପଜିଟିଭ ନମ୍ବର ବି ଆଗରୁ ଆପଣ ଜାଣିଥିବେ ଗଞ୍ଜାମ ପୁରା ଗ୍ରୀନ ଜିଲ୍ଲା ଥିଲା, ବଟ୍ ତାପରେ ପ୍ରବାସୀ ଓଡ଼ିଆ ଫେରିଲା ପରେ ଯେହେତୁ ସେ ହଟସ୍ପଟରେ ଫେରିଛନ୍ତି ତ ନିଶ୍ଚୟ ତା ଭିତରେ ପଜିଟିଭ ବାହାରିଲା। ଆପଣ ଜାଣିଛନ୍ତି ଯେତିକି ପଜିଟିଭ ବାହାରିଲା ଏବେ ପର୍ଯ୍ୟନ୍ତ ଆଇଦର ଟିଏମସିରେ ଅଛନ୍ତି ନାଇଁ ହୋମ କ୍ୱାରେଣ୍ଟାଇନରେ ଏ ରିଟର୍ଣ୍ଣି ଲୋକ ଅଛନ୍ତି, ଆଉ କିଛି ଆକ୍ଟିଭ କଣ୍ଟାକ୍ଟ ଯୋଉ ଏ ରିଟର୍ଣ୍ଣି ସାଙ୍ଗରେ ଆକ୍ଟିଭ କଣ୍ଟାକ୍ଟରେ ଆସିଲା ସେମାନେ। ତାପରେ ଆମର କିଛି କରୋନା ୱାରିୟର୍ସ, ଏବେ ଆମେ ଷ୍ଟାଫକୁ କରୋନା ୱାରିୟର ହିଁ କହିବେ, ଯୋଉ ବି ଷ୍ଟାଫ କରୋନା ୱାରିୟର ଆମର ଯୋଉ ଟିଏମସି ରେ କାମ କରୁଥିଲେ ଏବଂ ଟିଏମସି ରିଲେଟେଡ କାମ କରୁଥିଲେ ସେ ବି କିଛି ପଜିଟିଭ ବାହାରିଛନ୍ତି। ତ ଏବେ ଜୁନ ମାସ ଯେମିତି ଷ୍ଟେଟ ଗଭର୍ଣ୍ଣମେଣ୍ଟ କହିଛନ୍ତି କି ଜୁନ ମାସ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସ୍ପେଶାଲି ଗଞ୍ଜାମ ପାଇଁ, କାହିଁକି ବହୁତ ସଂଖ୍ୟାରେ ଲୋକ ଏଠି ଫେରେଇଛନ୍ତି। ତ ହେଲ୍ଥ ସିଷ୍ଟମ ଉପରେ ବି ଆମର ବର୍ଡନ ଆସିବାର ପସିବିଲିଟିଜ ଅଛି। ମାନେ ଦୋ ଆମ ପାଖରେ 3000 ବେଡର କୋଭିଡ କେୟାର ସେଣ୍ଟର, ଦେନ୍ 200 ବେଡର ଟାଟା କୋଭିଡ ସେଣ୍ଟର, ତାପରେ ଆମର ବ୍ରହ୍ମପୁରରେ କୋଭିଡ ହେଲ୍ଥ ସେଣ୍ଟର 100 ବେଡେଡ, ଏ ଫ୍ୟାସିଲିଟି ଅଛି। ବଟ୍ ଯଦି ହଠାତ୍ ନମ୍ବର ବହୁତ ବଢିବ ତ ଆମର ହେଲ୍ଥ ସିଷ୍ଟମ ଉପରେ ବି ବହୁତ ବର୍ଡନ ଆସିବାର ଚାନ୍ସେସ୍ ଅଛି। ତାପରେ ଆମେ ଲାଷ୍ଟ 15 ଦିନରୁ we are taking feedback from different sectors, ମାନେ ଜନପ୍ରତିନିଧି, then honourable MLA, honourable MP, then ସବୁ NGO, public forum, from media side, other group, ସମସ୍ତେ ବିଭିନ୍ନ ମାଧ୍ୟମରେ ଆଡମିନିଷ୍ଟ୍ରେସନକୁ ଜଣାଇ ଦେଇଥିଲେ କି ଗଞ୍ଜାମରେ ଟିକେ ଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ନା ହେଲେ ପୁଣି ପ୍ରୋବ୍ଲେମ ହେଇପାରେ। ତ ସେଇ ହିସାବରେ ଏ ଯୋଉ ଡିସିଜନ ନିଆଗଲା ତାର ରିଜନ ଇଏ ଅଛି, demand from public side and health ସିଷ୍ଟମର ବର୍ଡନ ଟିକେ କମ କରିବାର ଅଛି। और जो ସଂକ୍ରମଣ ଅଛି ମେନ୍ ତାର ହେଲ୍ଥ ସାଇଡ୍ ଆମେ ବୁଝିବେ। କରୋନାର ଲାଇଫ ଆପଣ ଜାଣିଛନ୍ତି, ଜଣଙ୍କର ଶରୀର ଭିତରେ କରୋନା 14 ଦିନ ପର୍ଯ୍ୟନ୍ତ ତାର ଆକ୍ଟିଭିଟି ରହୁଛି, 14 ଦିନ ପରେ ଆକ୍ଟିଭିଟି କିଛି ରହୁନାହିଁ। ତ ସେଥିପାଇଁ ଏ ଲକଡାଉନର ଯୋଉ ଅବଧି ଅଛି, ଏ 15-16 ଦିନର ଯୋଉ ଲକଡାଉନ ଅଛି, ତ ଏବେ ଯେତିକି ଆମର ପଜିଟିଭ ଅଛନ୍ତି ଗଞ୍ଜାମରେ, ଏବେ ଲକଡାଉନ ଯୋଗୁଁ ଏ ଘରେ ରହିବେ और ଘରେ ରହିଲା ପରେ ସେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ ନାହିଁ। ମେନ୍ ରିଜନ ଏ ଅଛି। ତ ମେନଲି ଆମର ଗ୍ରାମାଞ୍ଚଳରେ ବହୁତ ଲୋକ ହୋମ କ୍ୱାରେଣ୍ଟାଇନ ପାଇଁ ଯାଇଛନ୍ତି। ଏବେ 80,000ରୁ ଉର୍ଦ୍ଧ୍ୱ ଲୋକ ହୋମ କ୍ୱାରେଣ୍ଟାଇନ ଅଛନ୍ତି। ୟାଙ୍କର ହୋମ କ୍ୱାରେଣ୍ଟାଇନ ସରିଲା ପରେ ପୁଣି ସେ ଇଆଡ଼େ ସିଆଡ଼େ ବୁଲିବାର ବି ପସିବିଲିଟି ଅଛି। और ଆପଣ ଜାଣିଛନ୍ତି କି ଗଞ୍ଜାମରେ ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ପାଇଁ ବହୁତ ଆମେ ପଦକ୍ଷେପ ନେଲୁ।
ଆୱେରନେସ୍ ପାଇଁ ବି ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ପ୍ରୋଗ୍ରାମ ଆମର ଚାଲିଛି। ଆମେ ଦୁଇଥର ଆମର ସର୍ଭେଲାନ୍ସ କାମ ବି ଫର୍ଷ୍ଟ ଫେଜ୍ ଆମେ ମେ ମାସରେ କରିଥିଲୁ, ସେକେଣ୍ଡ ଫେଜ୍ ବି ଚାଲିଛି। ଆୱେରନେସ୍ ବି ବିଭିନ୍ନ ମାଧ୍ୟମରେ ଆମେ ଆୱେରନେସ୍ କ୍ରିଏଟ୍ କରୁଛୁ। ତାପରେ ବି ସମହାଉ जो ଲୋକ ଅଛନ୍ତି ତାଙ୍କର ମାନେ ଯୋଉ ସୋଶାଲ ଡିଷ୍ଟାନ୍ସିଂ ର ଇମ୍ପାକ୍ଟ ଦେଖିବା ମିଳିବା ଉଚିତ, ସେ ଦେଖିବା ମିଳୁନାହିଁ। ମାନେ ବହୁତ ଲୋକ ବିନା ମାସ୍କରେ ଘରେ ବାହାରେ ଯାଉଛନ୍ତି, ଏବେ ବି ଗହଳି କରୁଛନ୍ତି। ଗ୍ରାମାଞ୍ଚଳ ଏରିଆରେ ବି ଲୋକ ତାସ ଖେଳୁଛନ୍ତି ଏବଂ ପୋଖରୀରେ ଗାଧୋଇବା ପାଇଁ ଯାଉଛନ୍ତି। ଅର୍ବାନ ଏରିଆରେ ମଧ୍ୟ ଲୋକ ମାନେ ରାସ୍ତା କଡ଼ରେ ଯଦି କିଏ ଖାଇବାର ଠେଲା ଅଛି, ସେଠି ଯାଇକି ଗହଳି କରୁଛନ୍ତି, ଖାଉଛନ୍ତି। ତ ଇଏ ସବୁ ଆକ୍ଟିଭିଟି ଯୋଗୁଁ ସଂକ୍ରମଣର ସମ୍ଭାବନା ଅଧିକ ଅଛି। ଆଉ ଏକ ଗୋଟେ କଥା କହିବି ମୁଁ କି ଏବେ ଗଞ୍ଜାମରେ ଲୋକ ଫେରିବେ ନାହିଁ। ଯୋଉ ଫେରିବାର ଥିଲା ସଂଖ୍ୟା ଅଲମୋଷ୍ଟ ସାଚୁରେସନ ହେଇଗଲା, ଏବେ ଲୋକ ଆସିବେ ନାହିଁ। ତ ଏବେ ଯଦି ଆମେ ଲକଡାଉନ କରିବୁ, ତାହେଲେ 15 ଦିନ ପରେ ଆମେ ମାନେ ଜୁନ ମାସ ପରେ ଆମେ ଗଞ୍ଜାମ ବହୁତ କମ୍ଫର୍ଟେବଲ ସିଚୁଏସନରେ ଆସିବାର ପସିବିଲିଟି ଅଛି। ମାନେ ଯୋଉ ପଜିଟିଭ ନମ୍ବର ଅଟୋମେଟିକଲି ତାଙ୍କର କରୋନା ଡାଇଲ୍ୟୁଟ ହେଇଯିବ ଆଉ ଜୁଲାଇ ମାସରେ ଆମର ବର୍ଡନ ବହୁତ କମ ହେଇଯିବ ଆଉ ଜୁଲାଇ ମାସରେ ଆମର ପ୍ରପର କାମ ଆମେ କରିପାରିବୁ। ତ ସେଥିପାଇଁ କରୋନାର ମଲ୍ଟିପ୍ଲିକେସନ ଆଭଏଡ କରିବା ପାଇଁ, କରୋନାର ଚେନ୍ ଭାଙ୍ଗିବା ପାଇଁ ଆଉ ଯୋଉ ଆମର ବୁଢା ବୁଢୀ ଲୋକ, ଆମର ବୟସ୍କ ଲୋକ, ମାତା ପିତା, ଆମର ପ୍ରେଗନେଣ୍ଟ ଓମାନ, ଦେନ୍ ଆମର ଛୋଟ ଛୁଆମାନେ, asthma patient, diabetes patient, blood pressure patient, ୟାଙ୍କ ପାଇଁ ଯୋଉ ଅସୁବିଧା ହେବାର ଚାନ୍ସେସ୍ ରହିବ, ତାକୁ ଆଭଏଡ କରିବା ପାଇଁ, ଡେଥ୍ କମ କରିବା ପାଇଁ ଇଏ ଡିସିଜନ ନିଆଯାଇଛି। ତ ଆମେ ଜାଣିଛୁ କିଛି ଲୋକ ନିଶ୍ଚୟ ତାଙ୍କ ପାଇଁ ପ୍ରୋବ୍ଲେମ ହେବ, ବଟ୍ ଗ୍ରାମାଞ୍ଚଳ ଏରିଆରେ ଆମର ଲାଇଭଲିହୁଡ ଆକ୍ଟିଭିଟିଜ ୱିଦାଉଟ୍ ଡିଷ୍ଟର୍ବାନ୍ସ ଚାଲୁ ରହିବ, ମାନେ ନରେଗା ଚାଲିବ, ଚାଷୀ ଆଉ ଚାଷୀ ରିଲେଟେଡ जो भी काम ଅଛି, ଡେରି ହଉ, ଫିଶରୀ ହଉ, ମାନେ ପୋଲ୍ଟ୍ରି ହଉ, ଏ କାମ ଚାଲିବ। ଠିକ ହେ। ତା ପାଇଁ ଗାଁ ଲେଭେଲରେ କିଛି I card वगैरह भी जरूरत नहीं, ठीक है। ବଟ୍ ଏ ଲକଡାଉନ ଯୋଉ ଆପଣ ଜାଣିଛନ୍ତି, ହେଲ୍ଥ ସାଇଡ୍ ଆମେ ଦେଖିବେ, ଏବେ ଯଦି ଆମେ ଲକଡାଉନ କରିବେ ନାହିଁ ତ ଆମର ଗୋଟେ ପେସେଣ୍ଟ, ପଜିଟିଭ ପେସେଣ୍ଟ ତିନି ଲୋକକୁ ଆରାମ ସେ କରୋନା ସଂକ୍ରମିତ କରିପାରିବେ। ଯୋଉ ରେଟ୍ ଅଛି ଆଇଦର ଜିରୋ ହେବ ନାଇଲେ ମ୍ୟାକ୍ସିମମ୍ 1 ପର୍ଯ୍ୟନ୍ତ ଯାଇପାରେ। ତ ଆମେ ବହୁତ କମ ସଂଖ୍ୟାରେ ଆମର ପେସେଣ୍ଟ ରହିବ ଯଦି ଆମେ ଲକଡାଉନ କରିବେ। ତ ଏସବୁ ନେଇକି ଆମେ ଲକଡାଉନ ଡିସିଜନ ନେଇଛୁ। ତାର ଡିଟେଲ ଅର୍ଡର ଅଛି, ସେ ଅର୍ଡର ଆପଣଙ୍କୁ ସେୟାର କରିବେ ଆମେ। ଆମର 5 ଦିନ 7ରୁ 12, ସକାଳେ 7ରୁ 12, ଆଗରୁ ଯେମିତି ଥିଲା ଗଞ୍ଜାମରେ 7ରୁ 12 ପର୍ଯ୍ୟନ୍ତ ଏସେନ୍ସିଆଲ କାମ କରିବା ପାଇଁ, ମାନେ ପରିବା କିଣିବା ପାଇଁ ୟା ଗ୍ରୋସରୀ କିଣିବା ପାଇଁ ୟା ମେଡିସିନ କିଣିବା ପାଇଁ ଟାଇମ ଦିଆଯିବ। ସେ ଟାଇମରେ ଦୁକାନ ଖୋଲାଯିବ, ଠିକ है। और ପୁଣି 12ରୁ 7, दोपहर 12, ଅପରାହ୍ନ 12 ଟୁ ସକାଳେ 7 ପର୍ଯ୍ୟନ୍ତ ପୁଣି ଆମର କମ୍ପ୍ଲିଟ ଲକଡାଉନ ରହିବ। ଆମେ କିଛି ଭେହିକଲ ମୁଭମେଣ୍ଟ ଆଲାଉ କରିବେ ନାହିଁ unless until there is health emergency. Health emergency ମୁଁ ଅନୁରୋଧ କରିବି ଲୋକମାନଙ୍କୁ କି ସେମାନେ ଯଦି କିଛି କାହାର ହେଲ୍ଥ ଅସୁବିଧା ହେବ, ପ୍ରଥମ ପ୍ରାଇମରୀ ହେଲ୍ଥ ସେଣ୍ଟର ଯିବେ, ତାପରେ କମ୍ୟୁନିଟି ହେଲ୍ଥ ସେଣ୍ଟର ଯିବେ ୟା SDH ଯିବେ। ଡାଇରେକ୍ଟଲି ଲୋକ MKCG ଆସନ୍ତୁ ନାହିଁ। MKCG ରେ ମୁଁ ଅନୁରୋଧ କରିବି କି ଓନ୍ଲି ରେଫରାଲ ସର୍ଭିସେସ୍ ପାଇଁ MKCG ରେ ଆସନ୍ତୁ ଆପଣ, ଯଦି କିଏ ଡକ୍ଟର ରେଫର କରୁଛନ୍ତି। ନହେଲେ ଆପଣ ଗାଁ ଲେଭେଲରେ ଯୋଉ ହେଲ୍ଥ ସେଣ୍ଟର ଅଛି ତାହାର ଲାଭ ନିଅନ୍ତୁ, ଠିକ है। ତ ଆମର ଏ ଟାଇମ ଲାଇନ ରହିବ। ତାପରେ ସ୍ୟାଟରଡେ ସଣ୍ଡେ ଆମର ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁସାର କମ୍ପ୍ଲିଟ ସଟଡାଉନ ରହିବ। ସ୍ୟାଟରଡେ ସଣ୍ଡେ ଆମର ସକାଳେ 7ରୁ 12 ପର୍ଯ୍ୟନ୍ତ ଏ ଆକ୍ଟିଭିଟି ଆମେ ଆଲାଉ କରିବୁ ନାହିଁ। ତ 5 ଦିନ ଆମର ଯୋଉ ଏସେନ୍ସିଆଲ କାମ କରିବା ପାଇଁ ଯୋଉ ରହିବ, ସେ ସକାଳେ 7ରୁ 12 ପର୍ଯ୍ୟନ୍ତ ରହିବ। ବାକି ଯୋଉ ଆଗରୁ ଯୋଉ ଗାଇଡଲାଇନ ଥିଲା, ସେମ୍ ଗାଇଡଲାଇନ ଅଛି ଅଫିସେସ୍ ପାଇଁ, ଇଣ୍ଡଷ୍ଟ୍ରି ପାଇଁ, ତ ମୁଁ ରିପିଟ କରୁନାହିଁ। ତା ପାଇଁ ଯାହାର ଆମର ସବୁ ଗଭର୍ଣ୍ଣମେଣ୍ଟ ରିଲେଟେଡ ଡେଭଲପମେଣ୍ଟ କାମ ଜାରି ରହିବ, ତାଙ୍କର ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ୟା ଯୋଉ ଏଜେନ୍ସି ଅଛି, ସେ ତାଙ୍କ ଲେବର ମାନଙ୍କୁ I card ଦେବେ, ତା ଅନୁସାର ତାଙ୍କୁ ପୁଲିସ ଛାଡ଼ିଦେବେ। ତ ସେଇଠି କିଛି ପ୍ରୋବ୍ଲେମ ନାହିଁ, ମାନେ ଆମ ତହସିଲଦାର ୟା ପୁଲିସ ତରଫରୁ କିଛି I card ବି ଦିଆଯିବ ନାହିଁ। ହେଲ୍ଥ ସର୍ଭିସେସ୍ ପାଇଁ ଯୋଉ ଡକ୍ଟର ରେଫର କରିବେ, ସେ ଅନୁସାର ସେ ହେଲ୍ଥ ସର୍ଭିସେସ୍ ବି ୱିଦାଉଟ୍ ଡିଷ୍ଟର୍ବାନ୍ସ ଚାଲୁ ରହିବ। ବଟ୍ ମୁଁ ଅନୁରୋଧ କରିବି, ଏ ଡିସିଜନ କାହିଁକି ନିଆଯାଇଛି ତ କରୋନାର ଯୋଉ ମଲ୍ଟିପ୍ଲିକେସନ ତାକୁ ରୋକିବା ପାଇଁ, ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ। ଏବେ ପର୍ଯ୍ୟନ୍ତ ଗଞ୍ଜାମରେ ଆରମ୍ଭ ହେଇନାହିଁ, ବଟ୍ ହେଇପାରେ। ଆମେ ତାକୁ ଆବଶ୍ୟକ ତାର ପସିବିଲିଟି ଆମେ ଡିନାଇ କରିପାରିବେ ନାହିଁ।
ଆମର କରୋନା ୱାରିୟର ଯୋଉ ଅଛନ୍ତି, ଟିଏମସିରେ ଯୋଉ କାମ କରୁଥିଲେ, ଟିଏମସି ରିଲେଟେଡ କାମ କରୁଥିଲେ, ସେମାନେ ବାଧିତ ହେଇଛନ୍ତି। ଠିକ ହେ, ତ ଏ ସବୁ ଗୋଷ୍ଠୀ ମାନେ ଜିନିଷ ସାମ୍ନା ରଖିକି ଆମେ ଡିସିଜନ ନେଇଛୁ। I think from my side I have finished. I request Ganjam SP to speak in his
sir, ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବସ୍ ଚଳାଚଳ ଉପରେ ନିର୍ଦ୍ଦେଶ ଦେଇଥିଲା।
ହଁ, ସେ ଗୋଟେ ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ବସ୍ ଗଞ୍ଜାମରେ ଆଲାଉ କରିବେ ନାହିଁ। ବାକି ସବୁ ମୋଟର ସାଇକେଲ ବ୍ୟାନ୍ ଅଛି। ଠିକ ହେ, ପରିବା କିଣିବା ପାଇଁ ୟା ବିକ୍ରି ମାନେ ଗ୍ରୋସରୀ କିଣିବା ପାଇଁ ଆପଣ ତାଙ୍କ ଗାଁ ଲେଭେଲରେ, ୱାର୍ଡ ଲେଭେଲରେ ଆମେ ଡିସେଣ୍ଟ୍ରାଲାଇଜ ମୋଡରେ ଆଭେଲେବଲ କରିକି ଦେବୁ। ଲାଷ୍ଟ ଟାଇମରେ ଦେଖିବେ ଏତେ ଅସୁବିଧା ହେଇନଥିଲା, ବଟ୍ ମୁଁ ଅନୁରୋଧ କରିବେ, ଅର୍ଡର ବି ଲେଖାଇଛି, old age person, pregnant woman, ଛୋଟ ଛୁଆମାନେ ଆଉ ଅଦର ପେସେଣ୍ଟ, ଅନଲେସ୍ ଅନ୍ଟିଲ୍ ଯଦି ସ୍ୱାସ୍ଥ୍ୟର ଅସୁବିଧା ନାହିଁ ତାହେଲେ ବାହାରନ୍ତୁ ନାହିଁ।
ନା, ବସ୍ ଚଳାଚଳ ହେବନି ସାର୍?
ନାଇଁ, ବସ୍ ଚଳାଚଳ ହେବ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।